ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସନ୍ଧ୍ୟାବେଳ ଟାଇମ୍ ହଉଛେ 6:30, ନାଇଁ ନାଇଁ, 7 ବଜିଥିବା ନ। ତ ଇନ ମୁଇଁ ଏଇଟା ଦାଏଲ ବସେଇଛେଁ। ଆଜକା ଇ କହିଲେ କି ଭାତ ରାନ୍ଧବ ବୋଲି, ତ ମୁଇଁ ଆଜ ଭାତ ରାନ୍ଧୁଛେଁ, ନା ତ ପ୍ରାୟ ରୁଟି ହିଁ ବନାସି। ତ ଭାତ ହେଲା, ଦାଏଲ ବି ହେଇଗଲାନ। ତ ଯାଇଥିଲେ ବେଲ ବେଲେ କେନ୍କି ଗୋଟେ ଯାଇକିନି ପୁଆଲ ଛତି ନେଇକିରି ଯାଇଥିଲେ। ତ ଆଜକା ମୁଇଁ ପୁଆଲ ଛତି ରାନ୍ଧମି ଦେଖ। ଆଉ ଏଇଟା କିନି ହଳଦୀ ପାଣି ବି ଦେଇ ଦେଇଛେଁ, ଭେଲ ପୋକ ପୋକା ଥିବେ କାଁ ବୋଲି। ଏଟାକେ ମସଲା ଦେଇକିରି ରାନ୍ଧମି।
ପୁଆଲ ଛତିକେ କିନି ସୋଜ୍ ପିଆଜ ଦେଇକିରି ଭାଜଲେ ବି ଭଲ୍ ଲାଗ୍ସି। ତ ମୋର୍ ହିସାବରେ ତ ମସଲା ଟିକେ ଦେଲେ ଜହ ଭଲ୍ ଲାଗ୍ସି ବାକି ଲାଗ୍ଲା ମତେ। ଆଉ ମୁଇଁ ହେଇ ହିସାବରେ ମସଲା ଦେଇକିରି କଲି। ବାକି ଆମର୍ ମହାରାଜକେ ଟିକେ ପସନ୍ଦ ନାଇଁ ଆସ୍ଲା। ମତେ କହୁଥିଲେ ମସଲା ଟିକେ ଜହ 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 ଦେଇନେଇଛ ବାକି ଲାଗୁଛେ, ତ ହେଥିର୍ଲାଗି ନାଇଁ ଭଲ୍ ଲାଗ୍ବାର୍ କହିକିରି। ତ ଟିକେ ରାନ୍ଧବ ମେହନତ କରିକିରି, ଆଉ ଯାହାର୍ ଲାଗି ମାନେ ସେ ତାକର୍ ଲାଗି ବେଶୀକିରି ଆନିଛନ୍, କାଁଜେ ମୁଇଁ ତ ଖାଏ ନାଇଁ ପୁଆଲ୍ ଛତି, ମତେ ଏତେ ଭଲ୍ ନାଇଁ ଲାଗେ। ତ ତାକର୍ ଲାଗି ହିଁ ଆନିଥିଲେ, ଆଉ ମୁଇଁ ମାନେ ତାକର୍ ହିସାବରେ ରାନ୍ଧି ନାଇଁ ଜାନ୍ଲି, ତ ହେଥିର୍ଲାଗି ନାଇଁ ଭଲ୍ ଲାଗ୍ଲା ମତେ ବି। ତ ମୁଇଁ ତ ପୁରା 100% ନେଇକେ କୋସିସ୍ କର୍ସି କି ଭଲ୍ କରି ରାନ୍ଧ୍ମି ବୋଲି। ବାକି ପୁଆଲ୍ ଛତିଟା କି ଜାନେ ଆଜ୍ କାଁ ହେଲା ଯେ ବିଗିଡ଼ି ଗଲା ଟିକେ, ମସଲା ମସଲା ବି ଟିକେ ଟିକେ ଲାଗୁଥିଲା। ମସଲା ଜହ ହେଇଯାଇଥିଲା ୟା ତ ମସଲା ଭଲ୍ କରି ଭାଜି ନାଇଁ ହେଇଥିଲା। ବାକି ଭାଜବାରଟା ତ ମୁଇଁ ବହୁତ ବଢ଼ିଆ ସେ ଭାଜିଥିଲି। ତ ହେନ୍ତା ହେସି ଦିନେ ଦିନେ, ସବୁଦିନ କେନୁ ସମାନ ହେସି, କେନ୍ ଦିନେ କେନ୍ତା ବିଗିଡ଼ି ଯାଏସି ପାଗ୍ଟା। ତ ଇନ ପିଆଜ ଦେଇ ଦେଇଥିଲି। ଆଉ ଆପଣମାନେ ବତାବେ କେନ୍ତା ରାନ୍ଧସନ୍ ଆପଣମାନେ। ମୁଇଁ ତ ଏନ୍ତା ରାନ୍ଧସି, ପହେଲା ମସଲା ଭାଜି ଦେସି, ତାପରେ ଛତିକେ ଦେସି। ଆଉ ଆପଣମାନେ ଯଦି କିଛି ଅଲଗା ପ୍ରୋସେସ୍ରେ କରସନ୍ ବେଲେ ବି କମେଣ୍ଟରେ ସିଓର ବତାବେ, ଯଦି କମେଣ୍ଟ ଅନ୍ ଥିବା ବେଲେ। ଛୁଆମାନଙ୍କୁ ଦେଖାଲେ କମେଣ୍ଟ ବନ୍ଦ ହେଇଯାଉଛେ କିନି, ବେଲେ ମୁଇଁ କହି ନାଇଁ ପାରେ କି ମାନେ କମେଣ୍ଟ ଅଫ୍ ଥିବା କି ଅନ୍ ଥିବାଟା। ତ ହେଇଟା। ଆଉ ମୋତେ ବହୁତ ଲୋକ ପଚରଉଥିଲେ, ଦିଦି କେତେ ମନ୍ଥ ଚାଲୁଛେ ତୁମର, ଆଉ କେନ୍ତା କିଛି ନା ବତାବାର୍ କହିକିରି। ତ ଇଟା କାଣା କହେମି, 6 ଚାଲିଲାନ, ମାନେ 6 ଚାଲିଲା ବେଲେ 6 ନା କୁହାଯାଏ, 5 କମ୍ପ୍ଲିଟ୍ ହେଇଛେ କହୁନ୍, 6 ଢୁକିଛେ ଏଇଟା। ତ ଆଉ କାଣା ହେନ୍ତି। ଆଉ କୃଷ୍ଣାର ବେଲେ କିନି ମୋତେ ବେଶୀ ଆଗରୁ ହଲଚଲ ମେହସୁସ୍ ନାଇଁ ହଉଥି। ବାକି ସେକେଣ୍ଡ ଟାଇମ୍ ନା ମୁଇଁ 5 ଯେନ୍ତା ଢୁକଲା, ମାନେ ମା ଯେନ୍ ଦିନ ଖରାପ ହେଲେ ନା 8 ତାରିଖ, ହେଇ ଦିନ ଏକା ମୁଇଁ ପହଲା କିରି ହଲଚଲ ମାନେ ଜାନିପାରିଲି, ଛୁଆର ମୁଭମେଣ୍ଟ ଜାନିପାରିଲି। ଆଉ 7 ତାରିଖ ମୋର୍ କମ୍ପ୍ଲିଟ୍ ହେସି, ମାନେ 7 ତାରିଖ ପୁରା ମାନେ ଗୋଟେ ମାସ କମ୍ପ୍ଲିଟ୍ ହେସି ନା, ମାସ ହିସାବରେ, ହପ୍ତା ହିସାବରେ ତ ଅଲଗା ହେସି। ତ 7 8 ନୁ ମୋର୍ ଇଟା 6 ଢୁକଲା ଯେନ୍ତା, ହେ ଟାଇମ୍ରେ ବି ହେନ୍ତା 4 କମ୍ପ୍ଲିଟ୍ ହେଇକିରି 5 ଢୁକିଥିଲା। ହେନୁ ମୁଇଁ ଜାନ୍ଲି, ମାନେ ହେଦିନେ ହିଁ ଏକା ଜାନ୍ଲି, ଯେନ୍ ଦିନେ ମା ଖରାପ ହେଲେ ସେଦିନେ ଏକା ମୁଇଁ ମେହସୁସ୍ କରିପାରିଲି। ତ ହେନ୍ତା 5ରୁ ଜନା ପଡ଼ିଗଲା ଏଇଥର ମତେ। ମୋର୍ ମା'କେ କହିଲି ବେଲେ ମୋର୍ ମା କହିଲା, ଏଇଟା ତୋର୍ ଶାଶ୍ ଆଇବେ ଦେଖବୁ, ଠିକ୍ କହେଲା କହେବୁ କହିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି 12। ଆଉ ଆଜ ସକାଳୁ ମୁଇଁ କିଛି ବି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥି, ଭାବୁଥିଲି କର୍ମି କି ନା କରେ କହିକିରି। ତ ବିଲକୁଲ ବି ମନ ନାଇଁ ଲାଗୁଥି, ନିଶଦ ନିଶଦ ବି ଲାଗ୍ସି ଦିନେ ଦିନେ, ସବୁଦିନେ କିନି ଆକ୍ଟିଭ ନାଇଁ ଲାଗ୍ବା। ତ ଫିର୍ ଭାବିଲି ଚାଲ ଷ୍ଟାର୍ଟ କରସି, ନିସ୍ତାଲେ ନା ହୁଏ ଟିକେ, ମାନେ କାଣା କହେମି, ଆଉ ମେହନତ କଲେ ଯାଇକିରି ସବୁ କିଛି ମିଲ୍ସି। ତ ଇନ ମୁଇଁ ନାନୀ ମୁନଗା ଶାଗ ତୁଲୁଥିଲେ, ଖଡିବୁ କାଁ ବୋଇଲେ ଯେ ଦିଅ ଦେବ ହେଲେ ଦୁଇ ଚାରି ଡାଲ ଦେଲେ ତ ହେଇଯିବା କହିଲି, ତ ଦେଇଛନ୍। ତ ଇହାଦେ ଭାତ ଦାଲ ହେଲାନ, ମହାରାଜ ଆମର ଆଜ ଖାଇ ପକାଲେନ, ଭୋକ କରୁଛେ ବୋଇଲେ ଚନା ଦାଲ କରିଥିଲି ଆଉ ଭାତ ତୁନ୍ ତ ନାନା ରେନ୍ଧିଆ ଖାଇ ପକାଲେ। କୃଷ୍ଣା ଯାଇଛି ସ୍କୁଲ, ତାଙ୍କର ସ୍କୁଲରେ ଆଜକା ପ୍ରୋଗ୍ରାମ ହଉଛେ, ତ ସେ ମସ୍ତ ଅଛି କହୁଛନ୍। ତ ଇହାଦେ ମୁନଗା ଶାଗକେ ମୁଇଁ ରୁଚି ଦେସି, ତାପରେ ଚନା ଅଛି, ଆଲୁ ଆଉ ଚନା କରି ଭାଜି ଦେମି ଭାବୁଛେଁ। ପହେଲା ଚନା ଆଉ ଆଲୁକେ ଭାଜି ଦେମି, ବସେଇଦେମି, ତାରପରେ ଯାଇକିରି ଶାଗକେ ଉଡିମି। ଦେଖୁନ୍, ଇହାଦେ ଯଦି ମୋର୍ ଶାଶୁ ମା ଥିତେ ନା, ଇ କାମଟା ମତେ କରବାର୍ କେ ନା ଲାଗତା, ଶାଗ ଉଡିବାର କାମ ତାପନେ କରୁଥିଲେ। କାଏଁ କୃଷ୍ଣା ଥାଏ କିନି ବୋଲେ କୃଷ୍ଣା ମତେ କରିକିନା ଦଉଥାଇ ଆଉ ବିଛି ବୁଛା ଦିଏ। ବେଲେ ମତେ ସବୁବେଲେ କହନ୍ କି ଶାଗ ଯେତେବେଲେ ବି ଖଡ଼ା ଶାଗ କି ମାନେ ଏନ୍ତା ଶାଗ ବି ଆନବେ କିନି, ମହାରାଜ ନେଇକିରି ଆଇବେ, ହେଲେ ମତେ କହନ୍ କି ଦେବୁ ଯେ ମୁଇଁ ଉଡି ଦେମି କହିକିରି।
ମରବାର୍ 4-5, ମରବାର୍ ନେଇ, ତାକୁ ଯେତେବେଲେ ଅନ୍ୟ ଲାଗୁଥିଲା ନା, 4-5 ଦିନ ଆଗରୁ ବି କହୁଥିଲେ ଶାଗ ଖଡିବୁ କେଁ ଟୁଲମା ଉଡି ଦେମି ମୁଇଁ କହିକିରି। ତ ହଁ, ଟୁଲମା ହେଲେ କହିଥିଲି, ତାହାର ତାହାକୁ ଅନ୍ୟ ଲାଗଲା। ତ ଇନ ମୁଇଁ ସଁ ସଁ ହେଇଯାଉଛେ। ମତେ କେତେ ଲୋକ ପଚରୁଥିଲେ, ଦିଦି ତୁମେ କଥା କହିଲେ ସଁ ସଁ ହଉଛ କେଁ ବୋଲି। ତ ହଁ, ସଁ ସଁ ହେଇଯାଉଛେ, କଥା କହି ନାଇଁ ପାରବାର୍ ଟିକେ ଭଲ୍ କରି। ଆଉ ହେଥିଲାଗି ଭଏସ୍ ଓଭରରେ ବି ଆପଣମାନଙ୍କୁ ସଁ ସଁଟା ଶୁଭାସି। ତ ଚାଲୁନ୍ ଫିର୍ ମୁଇଁ କାଟି କୁଟା ଦେସି।
ଆଜିର ଭିଡ଼ିଓଟା 2 ଦିନ କରି ମୁଇଁ ସୁଟ୍ କରିଥିଲି, ଯେନ୍ତାକି ଆପଣମାନେ ଦେଖିଲେ ଛତି ରାନ୍ଧଲି, ହେଟା ଗୋଟେ ଦିନର ଭିଡ଼ିଓ ଥିଲା, ଆଉ ଏଇଟା ଅଲଗା ଦିନର ଭିଡ଼ିଓ ଥିଲା, ନେକ୍ସଟ ଡେର ଭିଡ଼ିଓ ଥିଲା। ତ ଏଇଟା ଦ୍ୱିପହର ଟାଇମ୍ ହଉଥିଲା। ଇନ ମୁଇଁ କିନି ଆଲୁ ଟିକେ ଚାଁଛି ଦଉଛେଁ, ଆଲୁ ଆଉ ଚନା ବତରେଇଛେଁ, ଟିକେ ଭଜା କରିଦେମି। ଆଉ ତାପରେ ଶାଗ୍ ନାନୀ ଟୁଲୁଥିଲେ, ମୁନଗା ଶାଗ୍, ତ ରାନ୍ଧବୁ ଖଡିବୁ କାଁ ବଇଲେ ଯେ ଦେବ ହେଲେ ଦିଅ ଦୁଇ ଚାରି ଡାଲ୍ କହିଲି, ତ ଏଇଟା ଦେଇଛନ୍। ମତେ ନା ଇ ଶାଗ୍ ଭଲ୍ ଲାଗ୍ସି, ବାକି କାଁ କରବ, ଏଥିରେ କିନି ବାଛବାର୍କେ ବହୁତଟେ ଟାଇମ୍ ଲାଗ୍ସି। ତ କ୍ରିଷ୍ଣା ଏଇଟା ସ୍କୁଲରୁ ପଲେଇ ଆସିଲା। ଆଉ କ୍ରିଷ୍ଣା ଯେତେବେଲେ ବି ସ୍କୁଲ ଯାଏସି ନା, ମାନେ ମୁଇଁ ଚାହେଁସି ସେ ଯଦି ରହୁଛେ ବେଲେ ରହୁ କହିକିରି, ବାକି କିନି ତାର୍ ବାପା ନାସ୍ତା କରି ସାରବି କି ଯାଉଛେ ଆନି ଆଇମି କହେସନ୍। ତ ଏଇଟା ଆନି ଆଇଲେ ନ ଦେଖୁନ୍। ଆଉ ଇନ ମୁଇଁ ପହେଲା ତାର ଟିଫିନ୍ ଚେକ୍ କରୁଥିଲି, ଖାଇଲୁ କି ନି ବେଟା କହିକିରି। ଡେରି ମିଲ୍କ ଯୋଡ଼େ ଦେଇଥିଲି ଛୋଟ ଛୋଟଟା, ଆଉ ମିକ୍ସଚର୍ ଟିକେ ବିସ୍କୁଟ୍ ଟିକେ ଦେଇଥିଲି। କାଁଜେ ବେଲେ ସେ କିନି ଏନ୍ତା ଶୁଖା ଜିନିଷ୍ ହିଁ ଖାଏସି। ଘରେ ଯେତେବେଲେ ଖାଇକିରି ଯିସି, ମୁଇଁ ତାହାକେ ଟିକେ ଭଲ୍ କରି ଖୁଏଇକିରି ବଟାସି, ଚେଷ୍ଟା କରସି କହୁନ୍। ଯେନ୍ ଦିନ ମନ୍ ଲାଗ୍ସି ସେ ଭଲ୍ସେ ଖାଏସି, ଯେନ୍ ଦିନ ମନ୍ ନାଇଁ ଲାଗେ ସେ ନାଇଁ ବି ଖାଏ ସକାଲେ। ଆଉ ଯିସି। ଆଉ କେନ୍ ଦିନ କେନ୍ତା କିନି ମୁଇଁ ତାକେ ପରଠା ଚକିଲିଟା ମାନେ ବି ଦେତି, ବାକି ସେ ତାର୍ ହାତେ ଖାଇ ନାଇଁ ଜାନବାର୍ ନା। ତ ସେନ ଫେର୍ ଖୁଆବି କି ନାଇଁ ଖୁଆବି, ଯଦି ନାଇଁ ଖୁଆବି ବେଲେ ଭୁକେ ରହିଯିବା କହିକିରି କିନି ମତେ ଟେନସନ୍ ଲାଗ୍ସି। କେବେ ଯେ ଖାଇ ଜାନବା ବାଗିର୍ ଲାଗୁଛି ମୋର୍ ଜୀବନଟା। ତାର୍ ହାତେ ନିଜେ ଖାଇ ଜାନତା ନା ବେଲେ ମତେ ଗୁଟେ ବହୁତଟେ ମାନେ କାଣା କହେମି ବଡ଼୍ ଖୁସିଟେ ମିଲତା, ଆଉ ମୁଇଁ ଜିମ୍ମେଦାରୀନୁ ବି ଟିକେ ପାର୍ ହେଇଯାଏତି। ତ ଦେଖୁଁ କେବେନୁ ଖାଏବା ଯେ। ତ ଇନ କିନି ସେ ଚକୋଲେଟ୍ ମାଗୁଥିଲା। ମୁଇଁ କିନି ଅନଲାଇନ୍ରୁ ଅର୍ଡ଼ର କରିଥିଲି ଡେରି ମିଲ୍କ, ଯେବେ ବି ସ୍କୁଲ ଯିବା ନା ତାହାକେ ଭୁରେଇ କରି ବଟାମି ବୋଲି। ତ ସେଟା କିନି ସେ ଦେଖି ପକେଇଛେ ଆଉ ଖାଲି ଧକମ୍ ଧରସି କି ମା ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ ବୋଲିକରି। ତ ହେନ୍ତା। ଆଉ ଦେଖୁନ୍, ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା। ସକାଲେ ତ ଭଜା କଲି ଆଲୁ ଚନାର ଆଉ ମୁନଗା ଶାଗ କରିଦେଲି। ତାପରେ ଖାନା ପିନା କରି ସାରି ଦେଇଥିଲୁ ଆଉ ତାରପରେ ଘାଏ ଶୋଇଲି ମୁଇଁ। ବିଲକୁଲ ବି ଆଉ ଆଜ ଇଚ୍ଛା ନାଇଁ ଥାଇ ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍, ହେଥିଲାଗି କାଲକା ଭିଡ଼ିଓ ନାଇଁ ଗଲା। ତ ଇନ କିନି ତାକର୍ ସାଙ୍ଗ ଘରେ ଆସିଥିଲେ, ମାନେ ସାଙ୍ଗ ଜଣେ ଆସିଥିଲେ, ତ ସେ କହିଲେ କି ଚାହା ଟିକେ ବନା ବୋଲି। ତ ଇନ ମୁଇଁ ଚିନି ବହରଉଥିଲି। ଇଥର ରାସନ ସାମାନ ଆମେ ଏଥର ଆଣିଛୁ, ମାନେ କାଲ୍ ପରଦିନ। ଆଉ ଏଇଥର ଟିକେ ଆମକୁ ଦେଖି ତାକିକିରି ଚଲବାର୍କେ ପଡ଼ବା, ଯେହେତୁ 2 ମାସ ମୁଇଁ ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରି, ବହୁତ କମ୍ ଭିଡ଼ିଓ କରିଛେଁ। ତ ମୋର୍ ପେମେଣ୍ଟ ବି ଏଇଟା ପେଣ୍ଡିଂ ରହିଯାଇଛେ, ମାନେ ନାଇଁ ଆସବାର୍ 2 ମାସ ହେଲାନ। ରେଗୁଲାର ଭିଡ଼ିଓ କଲେ ଯାଇକିରି ମୋରଟା ଆଏସି, ଆଉ ରେଗୁଲାର ନାଇଁ କରବ ବୋଲିକିନି ମଝିଥି ବହୁତଟେ ଦେଖ ମାସେ ଆଡ଼କେ ତ ମୁଇଁ ଭିଡ଼ିଓ ନାଇଁ କରି। ତ ହେଥିଲାଗି ବୋଲିକରି ଏଥର ଟିକେ ପ୍ରୋବ୍ଲେମ୍ ହେବା। ଆଉ ମା ବି ନାଇଁନ। ଦେଖ, ମା ଯେତେବେଲେ ଥିଲେ 2500 3000 ଟଙ୍କା ମାସକୁ ଆମକୁ ଦେଇ ଦଉଥିଲେ, ତ ଯେନ୍ତି ଆମର୍ ରାସନ ପାନି ଚଲି ଯାଉଥିଲା। ଆଉ ବାକିଟା ତ ମୁଇଁ ଆମାଜନ୍ରୁ ମଗେଇ ପକାସି, ଆପଣମାନେ ଜାନିଛନ୍। ତ ଇହାଦେ ଟିକେ ଦେଖି ତାକିକିରି ଚଲବାର୍କେ ପଡ଼ବା। ତ ହେଥିଲାଗି ଜହ ସାମାନ ବି ନା ଆନି, ସବୁ କିଛି ମୁଇଁ ଅନଲାଇନ୍ରୁ ମଗେଇ ଦେଇଥିଲି। ଏଇଟା କାଣା ରିଫାଇନ୍ ତେଲ୍, ସୋରଷୋ ତେଲ୍ ଆଉ ବି ବହୁତଟେ ସାମାନ ଥିଲା, ଯେନ୍ଟାକି ମୁଇଁ ଯେନ୍ଟା ମାନେ ଆଏସି କିନି ଭଲ୍ ହିସାବରେ ଆଏସି, ସେ ଜିନିଷ୍ ମାନେ ମଗାସି। ଘାଏ ରିଫାଇନ୍ ତେଲ୍ ମଗେଇଥିଲି ଯେ କିନି ଫାଟି ଯାଇଥିଲା ପୁରା, ସବୁ କାର୍ଟୁନ୍ ଭିଜି ଯାଇଥିଲା ତେଲ୍ ପଡ଼ିକରି, ହେଥିଲାଗି ନାଇଁ ମଗଉଥାଇ। ତାରପରେ ଦେଖୁନ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ କେତେଟା ପ୍ରଡ଼କ୍ଟ ସେୟାର କରମି। ଏଇଟା ଗୋଟେ ଶାଢ଼ୀଟେ ଦେଖୁନ୍, ନୂଆଟା ପିଓର କଟନ୍ ଶାଢ଼ୀ ହେ। ଖାଲି କାମ ଯେନ୍ ହେଇଛେ କିନି ଟିକେ ସୂତାର କାମ ହେଇଛେ, ବାକି ପିଓର କଟନ୍ ହେ। ଆଉ ଇ ସବୁ ଶାଢ଼ୀ ମାନକେ ବ୍ଲାଉଜ୍ ପିସ୍ ନାଇଁ ଥାଏ, ହେଟା ଗୋଟେ ମୁସ୍କିଲ କଥା ହେ। ବ୍ଲାଉଜ୍ ପିସ୍ ଫିର୍ ଅଲଗ ସେ ଗୋଟେ ମ୍ୟାଚିଂ କରିକିରି ସେଟାକେ ତୁମେ ଫିର୍ ଟିପାବ ବେଲେ ଯାଇକିରି। ଆଉ ମୁଇଁ ଭାବିଲି ପିନ୍ଧିକିରି ହିଁ ଦେଖେଇ ଦେସି, ବତାବେ କେନ୍ତା ଅଛି କେନ୍ତା ନାଇଁଟା। ତାରପରେ ମୁଇଁ କେତେଟା କୁର୍ତ୍ତୀ ମଗେଇଥିଲି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍ ଏଇଟା। ଆଉ ଏଇଟା ବହୁତ ଦିନ ହେଲାନ ମଗେଇଥିଲି, ବାକି ପିନ୍ଧେ ନୁହେଁ ବେଲେ ପିନ୍ଧଲି ନ ବି ଥରେ ଦୁଇଥର ହେନ୍ତା। ତ ଇଟା ମଝିରେ କାଣା ହେଇଥିଲା ନା ବତାମି ଅଲଗା ଭିଡ଼ିଓରେ, ଆଜ ଥାଉ, ଏସବୁ କହିବା ଟାଇମ୍ ନାଇଁନ। ଖାଲି କୁର୍ତ୍ତୀ ଦେଖି ପକଉନ୍।
ଆଉ ଇଟା ନାଇରା କହେସନ୍, ନାଇରା କଟ୍ କୁର୍ତ୍ତି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ମତେ। ଏଥିର୍ କଲର୍ଟା ବହୁତ ଭଲ୍ ଲାଗ୍ସି। ତ ଇ ସବୁଥିର ଲିଙ୍କ୍, ଇ ସବୁଥିର ନାଇଁ, ଆଉ ବି ବଢ଼ିଆ ବଢ଼ିଆ କୁର୍ତ୍ତି ମାନଙ୍କର ଲିଙ୍କ୍ କିନି ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ ଆପଣମାନଙ୍କୁ। ବସ୍ ଏଇଟା ଏକ୍ଜାମ୍ପଲ୍ ଲାଗି ଦେଖେଇଛେଁ କି ଦେଖ, ଏନ୍ତା ଏନ୍ତାଟା ମାନେ ସେନୁ ଅର୍ଡ଼ର କରି ହେସି ବୋଲି। ତ ଆଉ ବି ଭଲ୍ ଭଲ୍ ଜିନିଷ୍ ମାନେ କୁର୍ତ୍ତି ଆଉ ଶାଢ଼ୀର କିନି ସବୁ ଦେଇ ଦେଇଛେଁ ଆପଣମାନଙ୍କୁ। ଡିସ୍କ୍ରିପସନ୍ ଘାଏ ଚେକ୍ କରି ପକାବେ, ସେନ ବଢ଼ିଆ ବଢ଼ିଆ ଶାଢ଼ୀ ପଟାର ଲିଙ୍କ୍ ମାନେ ଅଛି। ଏଇଟା ସକାଲୁ ମୁଇଁ ଭିଡ଼ିଓ କରୁଥିଲି, କୃଷ୍ଣା ଶୋଇ ପଡ଼ିଥିଲା ନା, ତ ହେଥିର୍ଲାଗି ଭାବିଲି କରି ପକାସି ଟିକେ।
ତ ଏଇଟା ଥିଲା ମୋର କେତେଟା କଲେକ୍ସନ୍ କୁର୍ତ୍ତୀର। ଯଦି ଆପଣମାନଙ୍କୁ ଭଲ ଲାଗଲା, ଡିସ୍କ୍ରିପସନରେ ମୁଇଁ ଇ କଲେକ୍ସନରୁ ବି ବେଶୀ ଭଲ ଭଲ ଓ ଆଉ ବି, ହଁ ବୁଝିଲି, ଆଉ ବି ଭଲ ଭଲ କଲେକ୍ସନ୍ ମାନେ, ହଁ ଜିମା, ଦେଇ ଦେଇଛେଁ। ଆପଣମାନେ ଡିସ୍କ୍ରିପସନ୍ ଚେକ୍ କରି ପକାବେ। ମୋର୍ କୃଷ୍ଣା ମୋର୍ ଝିଟରି ମୁଡ଼ି ଉଠିଲାନ। ଆଜ ହଉଛି ସଣ୍ଡେ, ଆଜ ଛୁଟି ହେ କୃଷ୍ଣାର। ମୋ ବେଟା ତ ସ୍କୁଲ ନା ଯାଏ ନା ବା? ମୋ ବେଟୁ ତ ସ୍କୁଲ ନା ଯାଏ। ଇମା, ଆପା ଦଉଛୁ ମତେ? ମୁଇଁ ତତେ ମମି କହିମି ନା? ହେଁ, ତୁଇ ମୋର୍ ମମି ଆଉ ମୋର୍ ମମି ଏରିଟା। ତୁଇ ମୋର୍ କେନ୍ ମମି ଆଉ ବେଟା? ଶାଶୁ ମମି କି ମା ମମି? କେନ୍ ମମି?
ଆମ ଘରେ।
ଏଇଟା ଆମର ଘରେ? ମୁଇଁ ନା ଜାଣିତି ଗା, ଭଲେ ବତାଲୁ ବେଟା। ଇଏ ଭଲେ ବତାଲା ଇଏ। ହଁ, କହିଦେ ତ ଗାଇସ୍ ମାନଙ୍କୁ, ଏଇଟା ଆମର ଘରେ ଗାଇସ୍ କହିଦେ। ତତେ ନାନୁ। ମୋ ବେଟା କେ ସଣ୍ଡେ ଗରମ ଗରମ ରୁଟି ଖାଇବା, ଛୁଟି ଆଜକା। ମୋର୍ ଜିତ୍ରି ମୁଢ଼ି ଉଖେନ୍ ସରସର ଆନ୍ତାର ମୁଢ଼ି କେତନିଟେ। ମୋର୍ ମୁଢ଼ି ଗୁଟେ ଯୁଡ଼େ ଅଛନ୍ କିନି ବୋଲେ ତାର୍ ବି ହେଇଯାଇଛନ୍ କେତନି କେତେ ଉଖେନ୍। ତ ହେଥିଲାଗି ଜିତ୍ରି ମୁଢ଼ି କରିଛେଁ। କାଲି ଦେଖୁଥିଲି ତ ବୋଲେ ଆଉ ରାତି ନାଇଁ କରିନ। କାଲି ବ୍ରସ୍ କରମା ହେଁ ଓ।
ଯେନ୍ଟା କହେମି ବୋଲୁଥିଲି, ଇ ଭିଡ଼ିଓରେ ହିଁ କହିଦେସି, ଫିର୍ ଆଉ ଗୋଟେ ଭିଡ଼ିଓରେ ମୁଇଁ ପାସରି ଦେମି। ତ କାଣା ହେଇଥିଲା ନା, ମଝିରେ ମାର ଦେହ ଯେତେବେଲେ ଭଲ୍ ନାଇଁ ଥିଲା, ଆମକୁ ଅଫର୍ ଆସିଥିଲା ସୁରତରୁ ଫେର୍ ଘାଏ ସୁରତ ଯିବାର୍ ଲାଗି, ଆଉ ବଢ଼ିଆ ପଇସା ବି ଦେମି କହୁଥିଲା। ତ ହେ ଟାଇମ୍ରେ କିନି ଆମେ ଟିକେ ଡରଲୁ, ମାନେ ଯଦି ଆମେ ଯାଇଥିମା, ସୁରତ ପଲେଇ ଯାଇଥିମା, ଆଉ ଯଦି ମା ଇଆଡ଼େ କିଛି ହେଇଯିବେ ବୋଲେ କେନ୍ତା କର୍ମା କହିକିରି। ମାନେ ମା ହେନ୍ତା ସିରିୟସ୍ ନାଇଁ ହେଇଥି ନା, ବାକି ତାହାକୁ ଟିକେ ଅନ୍ୟ ଲାଗୁଥି। ତ ହେନ୍ତା ଭାବିକିରି ଆମେ ଟିକଟ୍ ନାଇଁ କରିଥେଇ। ଆଉ ଭଲ୍ ହେଲା କି ନାଇଁ କରିଥିଲୁ, ନାଇଁ ତ କିନି କି ଜାନେ କାଣା ହେଇତା ଯେ। ଆଉ ଫେର୍ କ୍ୟାନସେଲ୍ କଲେ ଫେର୍ ପଇସା ପତର୍ ବି ନାଇଁ ମିଲେ ବି, ଅଧା ମିଲ୍ସି ଅଧା ନାଇଁ କହେସନ୍। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ କୁର୍ତ୍ତି କୁର୍ତ୍ତା ମାନେ ମଗେଇଥିଲି କି ହଁ ଚାଲ ପିନ୍ଧିକରି ଯାଇ ହେବା ବୋଲି। ଆଉ ଇହାଦେ ବି ମେସେଜ୍ କରିଥିଲା କି ମ୍ୟାମ୍ ଆସ୍ବ କି କେନ୍ତା ବୋଲିକରି। ତ ଦେଖ, ଇହାଦେ ତ ହେନ୍ତି ବି ଏଡ଼େଟେ ପେଟ୍ ଧରିକିରି କେନ୍କେ ଗୁଟେ ଯିବାର୍କେ ମହା ଅଡ଼ୁଆ ଲାଗ୍ସି। ଶୋଇବ ବସ୍ବ ନିଜକେ ଘରେ ତ କମ୍ ମାନେ ସୁବିଧା ନାଇଁ ଲାଗ୍ବାର୍, ଆଉ କେନ୍କେ ଯିବ ଯେ ଟ୍ରେନ୍ ଗାଡ଼ି ମଟର୍ ଇଟା ମାନେ ହେଇକରି ଯିବାର୍ଟା ମହା କଡ଼ା ଲାଗ୍ସି। ଫେର୍ ଛୁଆ ଧରିକରି ଯିବ, ଫେର୍ ପେଟେ ଛୁଆଟେ ଅଛି, ହେନ୍ତା କରିକିରି ମହା ମାନେ ବିତବିତା ହେବା ଯିବାର୍ଟା କହିଲି ମୁଇଁ। ଆଉ କିନି ମହାରାଜ କହୁଥିଲେ ଯିମା ହେଲେ ପଲେଇ ଯିମା, ପଇସାର ଦରକାର ଅଛି କହିକିରି। ବାକି ମୁଇଁ ଇନ ନାଇଁ ଥାଉ, ନାଇଁ ଯାଉଁ, ହେଇ ହୁଆ ସାରୁ, ତାର୍ପରେ ଯଦି ଫେର୍ କହେବା ବେଲେ ଯେଇ ହେବା ବୋଇଲି, ନାଇଁ ତ ଏଇଟା ଯାଇଥିତୁ। ଆଉ ମୁଇଁ ଜାନିଛେ ମା ଯଦି ଇ ଜାଗାରେ ଥିତେ ନା ତ କହିଥିତେ କି ଯ ବୋଲିକରି, କାହିଁକି ସେ ସବୁବେଲେ ଚାହୁଁଥିଲେ କି ମାନେ କେନ୍ତା କରି ଦୁଇ ପଇସା କମଉନ୍ ବୋଲିକରି। ପହଲା ୟୁଟ୍ୟୁବ୍ କଲି ବେଲେ ସେ କିଛି ଜାନି ନାଇଁ ଥାଇ, ଯେତେବେଲେ ଜାଣିଲେ କି ପଇସା ଆଇସି ବୋଲି ସେ ବହୁତ ଖୁସି ହଉଥିଲେ ଆମର୍ ଲାଗି। ତ ବସ୍ ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।